କେନ୍ଦ୍ର ସରକାର ଯେଉଁ ଡିକ୍ଲେୟାର କଲେ ଅକ୍ଟୋବର 15 ପରଠାରୁ ପ୍ରେକ୍ଷାଳୟ ଏବଂ ଚଳଚ୍ଚିତ୍ର ହଲ୍ ସବୁ ଖୋଲିବା ପାଇଁ, ଆମେ ସମସ୍ତେ ଏ ନାଟ୍ୟ ଜଗତର ସମସ୍ତେ ଖୁସି ହେଇଥିଲୁ। ଯାହା ହେଉ, ଓଡ଼ିଶା ସରକାର ମଧ୍ୟ ସେଇ ନୀତି ଅବଲମ୍ବନ କରିବେ। କିନ୍ତୁ ଅବଶ୍ୟ ରିସେଣ୍ଟଲି ଅନେକ ଧାରା ବଢ଼ିଯାଇଛି, କୋଭିଡ଼ର ସଂଖ୍ୟା ବଢ଼ିଯାଇଛି। ତେଣୁ ସରକାର ଯେଉଁ ନୀତି କରିଛନ୍ତି ଯେ ଅନ୍ତତଃ ପକ୍ଷେ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଏଇ ଧାରା ଲାଗୁ ରହୁ ଏବଂ 31 ପରେ ହୁଏତ ସରକାର ଏ ଆମ କଥା ଶୁଣିବେ। ଆମେ ବର୍ତ୍ତମାନ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏତିକି ଯେ ଅନ୍ତତଃ ପକ୍ଷେ ଆମକୁ ଏ ଅକ୍ଟୋବର ମାସଠାରୁ ସବୁ ନାଟ୍ୟ ସଂସ୍ଥାମାନଙ୍କୁ କୁହାଯାଉ କି ସେମାନେ ସମସ୍ତେ ରିହର୍ସାଲ୍ କରିବା ଆରମ୍ଭ କରିବା ପାଇଁ ପରମିସନ୍ ଦିଆଯାଉ ଏବଂ ନଭେମ୍ବର 1 ତାରିଖରୁ ଖୋଲିଲେ ଆମର କୌଣସି ଅସୁବିଧା ନାହିଁ। ନଭେମ୍ବର ମାସଠାରୁ ଆମେ ଓଡ଼ିଆ ନାଟକ ସାରା ଓଡ଼ିଶାରେ ଯେତକ ସବୁ ହଲ୍ ଅଛି, ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଧ୍ୟାନ ଦିଅନ୍ତୁ। ହଲ୍ ସବୁ ଖୋଲିଲେ ବହୁତ କଳାକାରମାନେ ଯେ କି ପ୍ରକୃତରେ ଖାଇବାକୁ ପାଉନାହାନ୍ତି, ସେମାନେ ମଧ୍ୟ ଏଇ ନାଟକ କରିବା ମାଧ୍ୟମରେ କିଛି ଉପାର୍ଜନ କରିପାରିବେ। ଦୀର୍ଘ 6 ମାସ ହେବ, ଦୀର୍ଘ 6 ମାସ ହେଇଗଲା, ସରକାରଙ୍କୁ ଓଡ଼ିଶା ନାଟ୍ୟ ସଂଘ ତରଫରୁ ଅନେକ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଅନ୍ତତଃ ପକ୍ଷେ ଏଇ ମଞ୍ଚ ସହିତ ଜଡ଼ିତ ଥିବା ଅନେକ କଳାକାରମାନେ, ମଞ୍ଚ ଶିଳ୍ପୀ କୁହନ୍ତୁ, ମ୍ୟୁଜିସିଆନ୍ସ କୁହନ୍ତୁ କି ଲେଡ଼ି ଆର୍ଟିଷ୍ଟମାନେ କୁହନ୍ତୁ ଏବଂ ଆମର ଚିତ୍ରଶିଳ୍ପୀ କୁହନ୍ତୁ, ଯେତେ ଯେଉଁମାନେ ସବୁ ଅଛନ୍ତି ଏ ଦିଗରେ, ସେମାନେ ପ୍ରକୃତରେ ଏ ଅବସ୍ଥା ଦେଖିଲେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ତେଣୁ ଅନ୍ତତଃ ପକ୍ଷେ ନଭେମ୍ବର 1 ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ନଭେମ୍ବର 1 ତାରିଖରୁ ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ କି ଉତ୍କଳ ମଣ୍ଡପ କି ସାରା ଓଡ଼ିଶାର ଯେତକ ହଲ୍ ସବୁ ଅଛି, ସବୁ ହଲ୍ଟା ନଭେମ୍ବର 1 ତାରିଖ ଖୋଲିବାକୁ ସୁଯୋଗ ଦିଆଯାଉ, ଯାହାଫଳରେ ଏ କଳାକାରମାନେ ଅନ୍ତତଃ ବଞ୍ଚିପାରିବେ।
ନାଇଁ, ରାଜ୍ୟ ସରକାର ଠିକ୍ କରିଛନ୍ତି ବୋଲି ସବୁବେଳେ କହୁଛନ୍ତି, କାହିଁକିନା ରାଜ୍ୟ ସରକାର ସବୁବେଳେ ମୂଳରୁ ହିଁ ଠିକ୍ ଅଛନ୍ତି। କାହିଁକିନା ଯେତେବେଳେ ଲକଡାଉନ୍ ହେଲା, ଇଣ୍ଡିଆ ସାରା ହେବା ପୂର୍ବରୁ ଆମ ଓଡ଼ିଶାରେ ଗୋଟେ ବିରାଟ ବଡ଼ ଇଏ ହେଇଗଲା। ତ ଆମେ 3 ମାସ କାଳ, 4 ମାସ କାଳ, 5 ମାସ କାଳ, 6 ମାସ କାଳ ଯାହା ବି ହେଲାଣି, ଯାହା ରାଜ୍ୟ ସରକାର କହୁଛନ୍ତି ଆମେ ତାହା କରୁଛୁ। ଯଦି ରାଜ୍ୟ ସରକାର ଆମକୁ ସବୁ କଥା ମାନିବାକୁ କହିଲେ ଆଉ ଆମେ ମାନିଲୁ, ତାହେଲେ ଆମ ଏଇ ଜାଗାରେ ଏତେ କୋଭିଡ଼ ପଜିଟିଭ୍ କେମିତି ବାହାରିଲା, କାହିଁକି ବାହାରିଲା? ତାମାନେ ସେଥିପ୍ରତି ସେମାନେ ଗୁରୁତ୍ୱ ଦେଇନାହାନ୍ତି, କେଉଁଠି ଗୋଟେ ପ୍ରୋବ୍ଲେମ୍ ରହିଯାଇଛି ତାଙ୍କର। ବାକି ରହିଲା ଆମ ଏଣ୍ଟରଟେନମେଣ୍ଟ ସେକ୍ଟରଟା, ଯେଉଁ ରାଜ୍ୟ ସରକାର ଆଜି ବି ଗୋଟେ ଆଡ଼୍ ତିଆରି କରୁଛନ୍ତି, ସେ ନିଶ୍ଚିତ ଭାବରେ ଆମର ଏଇ କଳାକାରମାନଙ୍କୁ ନେଇ କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ପେଟଟାକୁ ମାରି ଦେଇଛନ୍ତି, ତାଙ୍କ ରୋଜିରୋଟି ବନ୍ଦ କରିଦେଇଛନ୍ତି। ଯଦି ତୁମେ କୌଣସି ଜାଗାରେ କହୁଛ ଯେ 50% ନେଇକରି କାମ କର ବୋଲି, ତାହେଲେ ରବୀନ୍ଦ୍ର ମଣ୍ଡପ କାହିଁ ଖୋଲୁନା, ଭଞ୍ଜକଳା ମଣ୍ଡପ କାହିଁ ଖୋଲୁନା, ଅନେକ ଜାଗା ବି ଅଛି ଓଡ଼ିଶା ସାରା, ସେଇଗୁଡ଼ା କାହିଁ ଖୋଲୁନା? ଯଦି ବାହାର ଆମ ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ବାହାରେ ଖୋଲିଲାଣି, ତାହେଲେ ଆମର ଏଠି କାହିଁ ଖୋଲିବନି? ସେଇ 50% ଲୋକଙ୍କୁ ନେଇକରି ବି ଆମେ ଏଠି କାମ କରିପାରିବୁ, ପ୍ରପର୍ ସାନିଟାଇଜ୍ ହେବ, କିଛି ଅସୁବିଧା ନାହିଁ, ଆମେ ସେଥିପାଇଁ କେୟାର ନେବୁ। ତ ବନ୍ଦ କରିଦେବାର ମାନେଟା କିଛି ନାହିଁ। ଆଜିକି 6 ମାସ କାଳ ହେଲାଣି, ଯେଉଁ ଲୋକମାନେ ଟଙ୍କାଟେ ରୋଜଗାର କରିନାହାନ୍ତି, ଆର୍ଟିଷ୍ଟମାନେ ବା ଏଇଠି ଯେଉଁମାନେ ସବୁ କାମ କରୁଛନ୍ତି ଏଇ ସେକ୍ଟରରେ, ସେମାନଙ୍କ ପାଖରେ କେତେ ଟଙ୍କା ଅଛି କ'ଣ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି କି? କେହି କିଛି ଜାଣିନାହାନ୍ତି। ତେଣୁ ହଇରାଣ କରିବା ଚକରରେ ସବୁ ଏଗୁଡ଼ା ପଡ଼ିଯାଇଛି। ସବୁ ସେକ୍ଟର ଗୁଡ଼ା ଖୋଲି ଦେଉଛ, ଏଇ ଗୋଟିଏ ସେକ୍ଟରଟାକୁ ବନ୍ଦ କରିଦେଇଛ, ଯେଉଁଟାକି ଏଣ୍ଟରଟେନମେଣ୍ଟ ସେକ୍ଟରଟା। ଆପଣ କ'ଣ ଘରେ ବସିଲେ ଟିଭିଟାକୁ ଅନ୍ କରୁନାହାନ୍ତି କି? ସେଇଠି କାହାକୁ ଦେଖୁଛନ୍ତି? ତ ସେଇ ଲୋକମାନଙ୍କର ଦାନା ଗୁଡ଼ାକ କାହିଁ ମାରୁଛନ୍ତି ଏଠି? କଥାଟା ଆଉ ସେଠି। ଆଜିକା ଡେଟ୍ରେ ଥିଏଟର, ଓଡ଼ିଶାରେ ଥିଏଟର କେତେ ଦୂର ଆଗେଇଛି, କ'ଣ କରିଛି, ଯେଉଁମାନେ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ତ ସେଇ ଜାଗାଟାକୁ ତୁମେ ବନ୍ଦ କରି ଲାଭଟା କ'ଣ ହେଉଛି?
ଖୋଲିଥିଲେ ହେଇଥାନ୍ତା।
ହଁ, ନିଶ୍ଚିତ ଖୋଲିବା କଥା। ଏଠି ନ ଖୋଲିକିରି ଅନ୍ୟମାନଙ୍କ ପେଟଟାକୁ ମାର ନାହିଁ ଜମା। ତୁମେ ଯେଉଁ କଥା ପାଇଁ କହୁଛ, ଆମେ ସେଇ କଥା ଗୁଡ଼ାକୁ କରିବା ପାଇଁ ରାଜି ଅଛୁ ବା କରୁଛୁ, ତାହେଲେ ଖୋଲିବନି କାହିଁକି ଏଠି? ବହୁତ ମୋ ଭଳି ବହୁତ ଯୁବ କଳାକାର ଅଛନ୍ତି, ଯୁବ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ କେଉଁ ଭଳି ହଇରାଣରେ ଅଛନ୍ତି ସେଇଟା ଆମେ ହିଁ ଜାଣିଛୁ, ବା ମୋ ଭଳି କିଛି ଲୋକ ନାଟ୍ୟ ଜଗତର ଲୋକ ଜାଣିଛନ୍ତି। ଅନ୍ୟମାନେ ତ ଜାଣିନାହାନ୍ତି ନା, ସରକାର ତ ଜାଣିନାହାନ୍ତି। ସରକାରଙ୍କ ପାଖରେ ଗୋଟେ ଲିଷ୍ଟ ନାହିଁ ନାଟକର କିଏ କ'ଣ କରୁଛି। ତ ଯେଉଁମାନେ ଏଠୁ ପଇସାଟେ ନେଇକରି ବଞ୍ଚୁଥିଲେ, ସେମାନେ କେମିତି ବଞ୍ଚୁଥିବେ ବୋଲି ସରକାର ଜାଣିଛନ୍ତି? ସେଇଟା ତ ଜାଣୁନାହାନ୍ତି। ତେଣୁ ତାଙ୍କ ମନମୁଖୀ ଗୋଟେ ଶାସନ ଚଲେଇଛନ୍ତି, ଏଇଟାକୁ ବନ୍ଦ କରିଦିଅ, ସେଇଟାକୁ ବନ୍ଦ କରିଦିଅ, ସେଇଟାକୁ ବନ୍ଦ କରିଦିଅ, ତାଙ୍କ ମନ ଇଚ୍ଛା ହେଉଛି ଏଇଟାକୁ ଖୋଲିଦିଅ, ସେଇଟାକୁ ଖୋଲିଦିଅ, ତୁମେ ସବୁ ଖୋଲିଦେବ। ତ ଏଇଠି ଯେଉଁମାନେ ଅଛନ୍ତି ଏମାନେ କ'ଣ କରିବେ?